ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବଡ଼ଜିଙ୍ଗଲ ଗ୍ରାମର ଯୁବକ କଲେ ଅଙ୍ଗଦାନ। ସହସ୍ରାଧିକ ଜନସାଧାରଣ ଉପସ୍ଥିତିରେ ଦିଆଗଲା ଗାର୍ଡ ଅଫ୍ ଅନର। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷ୍ଣାନନ୍ଦପୁର ଥାନା ଅଧିକାରୀ ସୁବ୍ରତ ଦାସଙ୍କ ଉପସ୍ଥିତିରେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ବଡ଼ଜିଙ୍ଗଲ ଗ୍ରାମର ଯୁବକ ସନ୍ତୋଷ ଦାସ, ବୟସ 50, ଅଙ୍ଗଦାନ କରି ଏବେ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଆଲୋଚନା ହେଉଛି। ସୂଚନା ମୁତାବକ, ଗତ 30 ତାରିଖ ଦିନ ଦାଇଲୋ ପଞ୍ଚାୟତ ପୁସଲ ଗ୍ରାମର ଜଣେ ଯୁବକ ଓ ବଡ଼ଜିଙ୍ଗଲ ଗ୍ରାମର ଯୁବକ ସନ୍ତୋଷ ଦାସ ଗାଁରୁ କଟକ ଅଭିମୁଖେ ମୋଟରସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ। କଟକ ପାରାଦୀପ ରାସ୍ତା ରଘୁନାଥପୁର ଅଞ୍ଚଳ କଟୁଆଁ ନିକଟରେ ନୂତନ ଭାବେ ହୋଇଥିବା ହମ୍ପସ ନିକଟରେ ଏକ କାର୍ ବ୍ରେକ୍ ମାରିବା ସମୟରେ କାର୍ ସହିତ ଉକ୍ତ ଯୁବକମାନଙ୍କର ମୋଟରସାଇକେଲ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ଯୁବକ ଦୁଇ ଜଣ ଗାଡ଼ିରୁ ଛିଟିକି ପଡ଼ିଥିଲେ। ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ନିଆଯାଇଥିଲା। ସେଇଠାରେ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ସନ୍ତୋଷ ଅଚେତ ହୋଇ ଗୁରୁତର ଅବସ୍ଥାରେ ରହିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲକୁ ନିଆଯାଇଥିଲା। ସେଇଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡକ୍ଟରଙ୍କ ପରାମର୍ଶ କ୍ରମେ ଅଙ୍ଗଦାନ କରିବା ପାଇଁ ପରିବାର ପକ୍ଷରୁ ସ୍ୱୀକୃତି ଦିଆଯାଇଥିଲା। ସ୍ୱର୍ଗତ ସନ୍ତୋଷ ଦାସଙ୍କ ଅଙ୍ଗଦାନକୁ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତାଙ୍କ ମୃତ୍ୟୁରେ ପରିବାର ଲୋକ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଅକାଳ ମୃତ୍ୟୁରେ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Ekamra live.